ଖାଇବାକୁ ବଢ଼ା ହଉଛି।
ସୋୟାବିନ୍ ଆଳୁ ତରକାରୀ କରିଛୁ, ମାଂସ ଭଳିଆ ଦେଖାଯାଉଛି।
ହେଇଗଲା।
ହଁ, ଆଉ ଏଇଟା ହେଉଛି ସଜନା ଶାଗ ଭଜା ହେଇଛି। ଏଇଟା କୋଉ ଡାଲମା ବୋଉ? ଶାଗ ମୁଗ ଡାଲମା କରିଛି, ଭାତ। ଏଇଟା ହେଉଛି ଆଇଟମ୍। ବୋଉ ବାଢ଼ୁଛି, ଆମେ ମାର ମୋର ଖାଇବୁ। ଖାଇବା ରଖିବା, ଆମେ ସବୁ ଖାଇବୁ। ଆକ୍ଚୁଆଲି ଆଜି ସକାଳୁ ମୁଁ ଟୋଟାଲ୍ ଭିଡ଼ିଓ ବନେଇନି, କାହିଁକିନା ସକାଳୁ ଉଠିକି ଖାଇ ପିଇକି ଗପି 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 ଖାଲି ଅଳସ ଲାଗୁଛି ମୋତେ। ଆଜି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, ତ ମୁଁ ବନେଇନି। ତ ଏବେଠୁ ଷ୍ଟାର୍ଟ କରୁଛି ବ୍ଲଗ୍, ତ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ welcome to the new vlog. ଚାଲନ୍ତୁ, ଷ୍ଟାର୍ଟିଂ ହେଉଛି ଆଜିର ଲଞ୍ଚରୁ ମୋର ବ୍ଲଗ୍। ଚାଲନ୍ତୁ। ତ ଆମର ଏଇଠି ମାର ମୋର ଏଇଠି ଖାଇଲୁ। ତୋର ବୋଉର ଶୁଣିବ ନା, ତୋର ଖାଇବ ସୋୟାବିନ୍ ବଡ଼ି ତରକାରୀ। ହଁ, ନିଦ ହେଉଛି ମା। ମୁଁ ତ ରାତି ଅନିଦ୍ରା ହେଲି ମାନେ ନିଦ ପ୍ରବଳ ଲାଗୁଛି। ତାଙ୍କର ୱାଇଫାଇ ନେଟୱାର୍କ ଆସୁନି, ତିନି ଜଣ ପୁରା ପାଗଳ ହେଇଯାଇଛନ୍ତି, ଲାଗିଛନ୍ତି। ହଁ, ଲେମ୍ବୁ ଅଛି ନା? ପାଇଲୁ ଉପର ଥାକ ଦେଖ ଯିବାନି। ମାକୁ ଲେମ୍ବୁ ଦେଲେ ଖୋଜୁଛି। ପାଇସାରି କଥା ହେବି, ନିଦ ଲାଗିଲାଣି। କେବେ ଆସିଗଲି, ପେଟ ପୁରା ଥଣ୍ଡା। ଆଉ ଏଇଠି ମୁଁ ଟିକେ ଦହି ନେଇ ଆସିଛି। ପୁରା ବୋଉ କାଲି ରାତିରେ ଗୋଳେଇଥିଲା ଥଣ୍ଡା ଥଣ୍ଡା ଦହି, ଚିନି ପକେଇ ନେଇ ଆସିଛି, ପିଇବି, ଚିନିଟା ଟିକେ ମିଳେଇ ଯାଉ। ନିଦ ଲାଗୁଛି ପ୍ରବଳ, ବଟ୍ ଭାବୁଛି ଶୋଇବିନି, କାହିଁକିନା ମୋତେ କମେଡ଼ି ଭିଡ଼ିଓ ବି ଆଜି ବନେଇବାର ଅଛି, ଯେଉଁଟାକି ମୁଁ ଭୁଲି ଯାଇଥିଲି। ଏଇ ଟିକେ ପୂର୍ବରୁ ମନେ ପଡ଼ିଲା। ତ କମେଡ଼ି ଭିଡ଼ିଓ ପୁଣି ବନେଇବି, ତ ସେଥିପାଇଁ ମୁଁ ଶୋଇବିନି। ଏବେ ଟିକେ ଏମିତି ଗଡ଼ପଡ଼ ହେଇକି ଉଠିଯିବି, ଟିକେ ଭିଡ଼ିଓ କାମ ଅଛି, ତାକୁ ସାରିଦେବି, ତାପରେ ଉଠିକି କମେଡ଼ି ଭିଡ଼ିଓ ବନେଇବି, ତାକୁ ଏଡ଼ିଟ୍ କରି ପକେଇବି। ଆଜି ପୁଣି ବାହାରକୁ ବି ଟିକେ ଯିବାର ଅଛି, ତ କୁଆଡ଼େ ଯିବି ଆପଣମାନେ ଦେଖିବେ। ଯିବା କି ନ ଯିବା ଦେଖିବା କ'ଣ ହେଉଛି। ମୋତେ ଭାରି ଅଳସୁଆ ଲାଗୁଛି ଆଜି। ତ ଚାଲନ୍ତୁ ତାହେଲେ ଦେଖିବା ଆଉ କ'ଣ ହେଉଛି। ମୁଁ ଏଇଟା ଖାଇଦିଏ, ସରି ପିଇଦିଏ। ନିଦ ବାଉଳରେ ମୁଁ କ'ଣ କ'ଣ କହୁଛି। ପିଇସାରେ ଦେନ୍ କଥା ହେଉଛି।
ଓଡ଼ିଆ ବ୍ଲଗର ଜାସ୍ମିନ୍ ଆଇରନ୍ ଦେଉଛନ୍ତି ବର୍ତ୍ତମାନ ମୋ ଡ୍ରେସ୍ରେ।
ଭାରି କଳେଇ, ଘଣ୍ଟେ ଯାଏ ଲାଗିଲା ଲାଗିଲା ଖାଲି ଆଇରନ୍ କଲେ। କହୁଛି ଘୋଷାଡ଼ି ଦେ।
ନାଇଁ, ଦେ ଭଲସେ ଘୋଷାଡ଼ି ଦେ କ'ଣ?
କହୁଛି ଘୋଷାଡ଼ି ଘୋଷାଡ଼ି ଦେ। ବୋଉ କେମିତି କବାଟ ଖୋଲି ଦେଇ ଆସିଲା ଦେଖ, ଏସି ଲାଗିଛି।
ବୋଉ ବନ୍ଦ କରିଦେ। Okay, bye.
ଧାଏ ନା କଣ?
See you at evening.
Iron ଦଉଛନି।
ଦୋ ଦୋ।
ଏବେ ଗୋଟେ ରିଆକ୍ଟ କରିଥାନ୍ତା, ଦେଖିଦେଲା କ୍ୟାମେରା ଅନ୍ ଅଛି, ରିଆକ୍ଟ କରିଥାନ୍ତା। ଭାଦୁ ମୁଁ କୁଆଡ଼େ ଯାଉଛୁ?
ଯାଉଛି ଟିକେ ମେଡିକାଲ।
ହଁ।
ମେଡିକାଲ।
କୁଆଡ଼େ?
4 ନମ୍ବର।
କ'ଣ ପାଇଁ?
ଏଇ ହାତ ଦେଖେଇ ସ୍କିନ୍ ଡକ୍ଟର।
ହାତ ଦେଖେଇବ ସ୍କିନ୍ ଡକ୍ଟରକୁ। ଘରକୁ ଗଲେ କହିବି ଆଉ। ସେ
ପାଣି ଦେବି। ହଁ, ଦେଖିଲୁ ଇଏ ବ୍ରିଜ?
ନଦୀ ବଢି
ଦେଖିଲୁ, ସେ ବ୍ରିଜ ଯାଏ ହେଇଗଲାଣି, ସେ ଫୁଲ ହେଲା ଯାଏ ପାଣି ହେଇଗଲାଣି।
ବ୍ରିଜ ପର୍ଯ୍ୟନ୍ତ ଲାଗିଗଲାଣି, ଆଉ ଟିକେ ଲାଗିଯିବ ନା?
ଏଇ ବ୍ରିଜ
ଜଣା ପଡୁଛି।
ପାଣି ପୁରା ସେ ପଥରକୋଟ ବ୍ରିଜ ତଳକୁ ପୁରା ପାଣି
ଆହୁରି ବଢିଯିବ, ତମ ଗଲାଣି ହେରି ବର ପାଣି।
ଆହୁରି ବଢିବ ବା, 14ଟା ଗେଟ୍ ଖୋଲା ହବ ଆଜି ରାତିରେ। ଅଧିକ ବଢି ଯାଇଛି। ଏଠି ସବୁ ଲୋକ ଦେଖି ଦେଖି ଯାଉଛନ୍ତି ନଦୀ ବଢି ନା।
ଏପଟେ ପୁରା ଗଛ ଆଡେ ପାଣି ଲାଗିଯାଇଛି।
ଗଛ ତ ବୁଡି ଯାଇଛି, ପ୍ରବଳ ନଦୀ ବଢି ଯାଇଛି।
ଦେଖିଲୁ କେମିତି ଯାତ୍ରା ଦେଖିଲା ଭଳିଆ ଦେଖୁଛନ୍ତି।
ଯାତ୍ରା ଦେଖୁଛନ୍ତି ନଦୀ ବଢିବା।
ପାଣି ଯଦି
ବାଟିକାଲ ଯୋଉ ବର କହିଲା ହାର।
ହୁଁ, ନହେଲେ ପାଣି ସବୁ ବର୍ଷ ପାଣି ପଶେ, କିନ୍ତୁ ଏବେ କିଛି ଦିନ ହେଲା ଆଉ ନଥିଲା।
ସେ ଯାଇକି ପହଞ୍ଚିଥିଲା କେତେ 12 ନା 15ରେ ଯୋଉଟା ହେଇଥିଲା।
ହଁ, ପୁରା ଫୁଲ ହେଇଯାଇଥିଲା।
ତାପରେ ଆଉ ହେଇନଥିଲା।
ବନ୍ଧକୁ ଲାଗିବ ଆଉ ଟିକେ ନା।
କୁଟନା ଦୋକାନ ଥିଲା ତା ତଳକୁ।
ନଦୀ ବଢି।
ନିଲୁ ଘର ଆସିପାରିଲେନି, ପାଣି ହେଇଗଲା।
କୁଆଡ଼େ? ବାହାରକୁ?
ବାହାରକୁ।
ଆରଥର ତ?
ହୁଁ, ଯୋଉ ହେଇଥିଲା ସେ 12ରେ ନା 14ରେ ବନ୍ୟା।
ବଢିଲା ଦେଖୁନୁ, ଇଏ ପଳେଇଲା। ସେଇଠି ଦବାକୁ ପଡ଼ିବ ବୋଧେ। ଦେଲୁ, ଦେ ସେଟା ଦେ। ସେଇଟା ଦବାକୁ ପଡ଼ିବ କି? ହଁ, ଏଇଟା ଦବାକୁ ପଡ଼ିବ। ତାକୁ ପାଟି
କହୁଛି ସେଇ ଡକ୍ଟର ତ ସେଇଆ କହିଥିଲା। ମୁଁ କହିଲି କିନ୍ତୁ ଅଧିକ ଆଶା କରିଥିଲା, ଆଉ କ'ଣ ଅଧିକ ହେଇଥାନ୍ତା?
ତା ଦେଖା ଦେଖି ସରିଗଲା, ଆମେ ମେଡିସିନ ନେଇକି ଯିବୁ।
କିଛି ମାନେ ଇଏ
ଅଲଗା କିଛି ମାନେ କ'ଣ, ସବୁ ଆ ଭୁଲ ପାଇଁ ହଉଛି।
ଚାନ୍ଦିନ ଦିଦି।
ଭଲ ହେଇଯିବ। ତ ଆମେ ଏଇଠି ଆସିଛୁ ଏବେ ଚାଟ୍ ଖାଇବୁ। ତ ଏଇଠୁ ଆମେ ଚାଟ୍ ଖାଇବୁ। ଶିବାନୀ ସେଠି ମୋମୋ ନେବ, ତ ସେ ତାର ମୋମୋସ୍ ଖାଇବ, ଆମେ ଚାଟ୍ ଖାଇବୁ। ପୁରା ଲାଇନ୍ଟା କେବଳ ଚାଟ୍ ଆଉ ମୋମୋସ୍ ଖାଇବାରେ ଭର୍ତ୍ତି। ରୂପାଲି ସ୍କୋୟାର, ରୂପାଲି ଚାଟ୍, ରୂପାଲି ମୋମୋସ୍। କ'ଣ ହେଲା? କ'ଣ ହେଲା? ହଁ, ଏଟା ହଁ, ତୁ ଖା, ମୋତେ ଏବେ ଆଉ ଗୋଟେ ହଉ। Ready ready ready. ଚାଟ୍ ଖା, କେମିତି ଲାଗୁଛି କହ ଖାଇକି। ଭଲ ଲାଗୁଛି? ସେଠି ଚାଲ ଖାଇବା। ଏଇଠି ଖା, ଏଇଠି ଖା, ଏଇଠି ଖା। ଆଉ ଚାଟ୍ ଖାଇବି, ତାପରେ କଥା ହଉଛି। ଆଉ ତାର ମୋମୋଜ ଆସିନି ଏପର୍ଯ୍ୟନ୍ତ। ଖାଲି ଚାଟ୍, ମୋମୋ, ଗ୍ରୀନ୍ ଚିଲି। ଆମେ ଗ୍ରୀନ୍ ଚିଲିଟା ଆଗ ରହିଲା ନା, ଯାଇଥିଲା ଗୋଟେ ପିଲା ଗ୍ରୀନ୍ ଚିଲି ଖାଇବ ବୋଲି, କିନ୍ତୁ ସେଠି ମୋମୋ ନଥିଲା। ଚାଲନ୍ତୁ, ମୁଁ ଗୋଟେ ଚାଟ୍ ଧରିଲି, କ'ଣ ତଣ୍ଟିରେ ଲାଗିଯାଇଛି, ତାଳକୁ ଉଠି ଯାଇଛି। ଏଠି ମୋମୋଜ ଧୀରେ ଧୀରେ ଖାଇବୁ ନା, ଏମିତି ବିକଳ ହେଇ ଖାଉଛୁ, ଦରକାର କିଏ ଖାଇଦଉଛି। ତାଳକୁ ଉଠିଗଲା। ହଉ ଖା, ଆରାମସେ ଖା। ବୋର ସରିଲାଣି, ମୋ ସରିନି। ତୋର ଆପି ଆଉ 2 ଟଙ୍କା, ଆଉ 2 ଟଙ୍କା କ'ଣ ପାଇଁ? ଆଉ 2 ଟଙ୍କା କ'ଣ ପାଇଁ? 12 ଟଙ୍କା ହେଇଯାଇଛି ଆପିର। ଏବେ ଦେବେ ଶିବାନ କଥା। ହଁ, ଖାଇସାରିଛି ବୋଉ, ଖା। ହଉ ଖା ଖା। ଇଏ ଗୋଟେ ପିଲାଟା ସବା ଲାଷ୍ଟ ତଣ୍ଟିରେ ଲାଖିଗଲା ତାର ନା ବିଚାରିଟା। ଆପି 10 ଟଙ୍କା ନାହିଁ, ଆଉ 12 ଟଙ୍କା ହେଇଗଲାଣି। ହଁ ବା, କ୍ଲିପ୍ ଲଗେଇ ଯାଇଛି ସେମାନେ, ପତ୍ର କ୍ଲିପ୍।
ଏଇଟା କ'ଣ ତୁ ଆଇଁଷ ଆଣିଲୁ? ଆଇଁଷ ଏଇଟା କଣ?
ଏଇଟା ମିଓନିସ୍ଟା ବା, ତା ଭିତରେ ଚିକେନଟା ସସ୍ରେ ଗୋଳା। ତୁ ଅଲଗା କରି ଖାଉଛୁ ଆଉ ଯାଉ ଯେମିତି ପସନ୍ଦ ନା ଆଉ କି କଥା ସଇଲା। ଆସନ୍ତୁ, ଏଇ ଜାଗାଟା ବଢ଼ିଆ ଲାଗୁଛି ଚାଲିବା ପାଇଁ। ଥମ୍ସଅପ୍। ଶିବାନୀ, ତୋର କ'ଣ ଆପି? ହଁ, ଫପ୍ସା ମଦ, ଶସ୍ତା ମଦ। ଏଠି ଚାଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆମେ ନିମନ୍ତ୍ରଣ ଆଗରେ ଓହ୍ଲେଇଥିଲେ, ନିମନ୍ତ୍ରଣ ଆଗରେ ବସି। ତୋ ତ ତଣ୍ଟି ଲାଖି ଖଁ ଖଁ ହେଲୁ, ଆଉ ନେଇଥାନ୍ତେ କେତେବେଳେ। ଅକ ଦେଖିଲୁ, ଆଗରେ ଯାଉଛି ରାଣୀ କି ରାଣୀ। ଏଠି ଚୋରାଣୀ। ଆମ ଗାଡ଼ି ଏଇଠି ଅଛି। ଏଇଟା ନୁହେଁ, ସେଇଟା। ଆବେ ଆସୁନୁ, ଆସୁନୁ, ଆସୁନୁ। ମୁଁ ଯାଉଛି ସେପଟେ ବସି। ବୋଉ, କେମିତି ଲାଗୁଛି ଦେଖିକି କହ।
ଭଲ ଲାଗୁଛି ମତେ, ଏମିତିଆ କଲର ଭଲ ଲାଗେ, ଧଳା।
ବୋଉକୁ ଦେଲୁ, ବୋଉ ପିନ୍ଧିବ ଦେଖିବା। ଏଇଠି ପିନ୍ଧିଲେ ବୋଉକୁ ତ ଏଇଟା ବଢ଼ିଆ ଦେଖାଯାଉଛି।
ଗୋରିଟା।
ଗୁରଗୁରିଟା ନା, ଆମ ଗୋଟେ କାଳିଆ ବୁହା କରିଛି।
ଗୋରିରେ ନାହିଁ, ନିଜ ସୁନ୍ଦରୀଟା ମୁଁ ଗୋଟେ କେମିତିଆ କରୁଛି ତେନ୍ଥେରା।
ତୁ ବି ତ ସୁନ୍ଦରୀଟା, ମୁଁ ଦାନ୍ତରେ ହେଇଯାଇଛି। ବାନ୍ତି କରନା, ମୋ ଫୋନ୍ ଖରାପ।
ଭଲ ଲାଗୁଛି ଡ୍ରେସ୍?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି ଡ୍ରେସ୍।
ତୁ ଏମିତି କୁର୍ତ୍ତି ଆଣିକି ପିନ୍ଧୁନୁ, ତୁ କାହିଁକି ଇଏ ପିନ୍ଧୁଛୁ ଖାଲି ଲଙ୍ଗସ?
ମୋ
ଲଙ୍ଗସ ପିନ୍ଧୁଛୁ, ହାର୍ଟ କିଡନୀ ସବୁ ପିନ୍ଧି।
ମୋ
ମୋର।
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 ମୋର ବୋଉ, ସିଏ ମୋର ବୋଉ।
କୁଣ୍ଢେଇଲା କାହାକୁ ଆସି ନୂଆ ସାର୍ଟ ପିନ୍ଧିକି?
ସିଏ କୁଣ୍ଡେଇନି, ତୁ ତାକୁ କୁଣ୍ଡେଇଛୁ।
ହଁ, ବୋ ଭିଡିଓରେ ଦେଖିଦବୁ କିଏ କାହା ପାଖକୁ ଆଇଲା।
ଆମେ ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ, ଆସିକି ଚେଞ୍ଜ କରିଦେଇଛି ମୁଁ। ଶିବାନ୍ତର ଏଠି ଷ୍ଟାଇଲ ମାରୁଛି, ଷ୍ଟାଇଲ ଚେଞ୍ଜ କରୁଛୁ, ଷ୍ଟାଇଲ ମାରୁଛୁ। ଆସିକି ସେତେବେଳଠୁ ଷ୍ଟାଇଲ ମାରୁଛୁ।
କାମ କରୁଥିଲି, ଶୋଇ ପଡିନଥିଲି ଆସି ବଦଳିକି ତୋ ଭଳିଆ।
କି କାମ କରୁଥିଲୁ?
କେଜାଣି।
କୋଉ କାମ କହୁନୁ?
କହିଦଉନି ଯେ।
କହୁନୁ, କହ। ମୁଣ୍ଡ କୁଣ୍ଡଉଛି ଖାଲି, ଏଇ କାମ କରୁଛି ବୁଲି ବୁଲିକା।
ମୁଣ୍ଡ ଖରାପ କରନି।
ହୁଁ, ଆଉ ରାତିରେ ଯାହା ରୋଷେଇ ହବ ଆମେ ତୁ ଖାଇବୁ ରାତିରେ? ମୁଁ ବି ରାତିରେ ଖାଇବିନି। ମା ପାଇଁ ବି ଚାଟ୍ ଆଣିଥିଲୁ, ସେ ବି ଖାଇବନି। ବୋଉ ବି ଖାଇକି ଆସିଛି, ସେ ଖାଇବନି ନା ନାହିଁ ଠିକ୍ ନାହିଁ। ଆଉ ବାକି ଯେତିକି ରହିଲେ ରାହୁଲ, ରୋହନ, ବାପା, ଟଫି, ତାଙ୍କ ପାଇଁ ରୋଷେଇ ହବ। ଆଉ ଚେରି ମିଠୁ ତ ଖାଇକି ଗଦେଇ ପକାଉଛନ୍ତି ସବୁ।
ଚେରି ମିଟୁ।
ଏତିକି ଟିକେ
ନାଇଁ, ଗୋଟେ ରୁଟି ନହେଲେ ଖଣ୍ଡେ, ତୋ ରୁଟିରୁ ଖଣ୍ଡେ ଦେଇଦେଲେ ତୁ ଖଣ୍ଡେ ରୁଟି ଖାଇବୁ।
ହଁ, ତାଙ୍କ ପାଇଁ ଗୋଟେ ରୁଟି ତିଆରି ହେଉଛି।
ଆଉ ବାବାଲୋ, ଆମ ଘରେ ସବୁ ଜୀବଜନ୍ତୁଙ୍କର ମେଳ ଲାଗିଛି। କୁକୁର ଅଛି, ଗୁଣ୍ଡୁଚି ମୂଷା ଅଛି, ଆଉ ମିଟୁ ମାନେ ଶୁଆ ଅଛି, ମାଛ ଅଛି। ଆଉ କ'ଣ ରଖୁନ ଆଣିକି?
ଆମର ଗୋଟେ ମଇଁଷି ବି ରଖା ହେଇଛି ଏଇ ଆଜି 6 ଦିନ ହବ।
ଏଇ ମଇଁଷି ଏଇଠି।
5-6 ଦିନ ହବ ଆମର ଗୋଟେ ମଇଁଷି ହେଇଛି।
ଏଇଠି ମଇଁଷି।
ସେ ଅଛି।
ଏଇଠି ଗୋଟେ କାଣ୍ଟି ବଗ ଠିଆ ହେଇଛି।
ସେ
ଏଇଠି ଗୋଟେ କାଣ୍ଟି ବଗ ଠିଆ ଏଇଠି ଗୋଟେ କାଣ୍ଟି ବଗ ଅଛି।
ଗେଷ୍ଟ ମଇଁଷି ହେଇଛି। ଗେଷ୍ଟ।
ଏଇଠି ଗୋଟେ କାଣ୍ଟି ବଗ ଅଛି।
ପଳେଇବ ସେ କିଛି ଦିନ ପରେ।
ଏଇଠି ଗୋଟେ କାଣ୍ଟି ବଗ ଅଛି।
ରଖିବୁନି ଆମେ ତାକୁ। ଆମେ ଚଳେଇ ଆମେ ଚଳେଇ ପାରୁନୁ ସେ ମଇଁଷିକୁ, ତାକୁ ଛାଡ଼ିଦବୁ ଆମେ ଯୋଉଠୁ ଆଣିଥିଲୁ।
ଏଇଠି ଗୋଟେ କାଣ୍ଟି ବଗ ଅଛି। ଏଇଠି ଗୋଟେ କାଣ୍ଟି ବଗ ଅଛି। କାଣ୍ଟି ବଗ, କାଣ୍ଟି ବଗ ଯେବେ।
ଓଲମ ମଇଁଷିଟା।
ହଉ, ଏମିତି କଥା। ଆଉ ଦେଖିବା ଆଉ କ'ଣ ହଉଛି ଆଗକୁ।
ହଁ।
ହଁ, ମୁଁ ତ ଟଙ୍ଗେଇଛି। ତ ଆଜିର ବ୍ଲଗ୍ କେତେ ବାଟ କ'ଣ ଯିବ ମୁଁ ଜାଣିନି, ଯେତିକି ବାଟ ଯିବ ନେବି। ଆଉ ସକାଳୁ ତ ବେଶୀ ବ୍ଲଗ୍ ବନେଇନି, ଅଳ୍ପ ଟିକେ ବନେଇଥିଲି। ଆଉ ବାକି ଯାହା ବୁଲାବୁଲି ବ୍ଲଗ୍। କ'ଣ କହୁଛୁ?
Good night.
Good night all. ମୁଁ ଜାଣିନି ପରେ କ'ଣ ହେବ, ଯଦି କିଛି ହେଲା ଦେଖେଇବି, ନାଇଁ ତ ଏଇଠି ଏଣ୍ଡ ହେଇଯିବ। ବାଏ।